Hello everyone, welcome back to my channel. This is Lakshmi Priya and you are watching LP Styles. So first of all, good morning all of you and happy Janmashtami. ଆଜି ହେଉଛି ଜନ୍ମାଷ୍ଟମୀ, ଆପଣମାନେ ଜାଣିଥିବେ। ତ ଆମ ଘରେ ଜନ୍ମାଷ୍ଟମୀ ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ। ମାନେ ଭଗବାନଙ୍କୁ, ମାନେ କୃଷ୍ଣଙ୍କୁ ବହୁତ ଭଲସେ ଗାଧାନ୍ତି। ମାନେ ବହୁତ ମାନେ ତାଙ୍କର ଯାହା ବି ସବୁ ରିଚୁଆଲ୍ସ, ଲାଇକ୍ ଦୋଳି ଲାଗେ, ଦୋଳି ଠାକୁରଙ୍କୁ ଝୁଲା ହୁଏ, ରାଧାକୃଷ୍ଣଙ୍କ ମୂର୍ତ୍ତି ବି ରହେ, ଦେନ୍ କୃଷ୍ଣଙ୍କ ଛୋଟ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବି ରହେ। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ, ମାନେ କେତେ ସୁନ୍ଦର ହୁଏ। ଆମ ଘରେ ସମସ୍ତେ ବି ଉପବାସ କରନ୍ତି, ମୁଁ ବି କରେ, ବଟ୍ ଏଥରକ ମୁଁ କରିନି ଡ୍ୟୁ ଟୁ ସମ୍, ମାନେ ମୁଁ ଏଥର କରିନି, ମୋ ଦେହ ଟିକେ କରିନି ଏଥରକ। ଆଉ ଦେନ୍ ଆମ ଭଉଣୀ ସମସ୍ତେ ଏଥର ଉପବାସ କରିଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ସେ ଗ୍ରାଣ୍ଡ ସେଲିବ୍ରେସନ ଏଇଟା ହୁଏ ଆମ ଘରେ। ସମସ୍ତେ ଆସନ୍ତି ଆମ ଘରକୁ। ତ ଆପଣମାନଙ୍କୁ ବୋଲି ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲି, ତ ସେଥିପାଇଁ ମୁଁ ଭିଡ଼ିଓଟି ବନଉଛି। ଆଣ୍ଡ ଆପଣମାନେ ଏମିତି ହିଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ସୋ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସୋ ୟେସ୍, ଦେଖିବା ଆଗକୁ କ'ଣ ହେଉଛି। ସୋ ଫାର୍ଷ୍ଟ ଆମ ଠାକୁରଙ୍କୁ ଆମେ ଗାଧାନ୍ତି ଏଠି, ମାନେ ଠାକୁରଙ୍କୁ ପୁରା ସଫା ପାଣିରେ ଗାଧା ହେଇକି ତାପରେ ପୁଣି ତାଙ୍କୁ କ୍ଷୀରରେ ଗାଧାଯାଏ। ତ ମୁଁ ଭାବିଲି ସେଇଟା ଆପଣମାନଙ୍କୁ ସେୟାର କଲେ ଆପଣମାନେ ଖୁସି ହେବେ। ପୁରା କୁନି କୁନି ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ ଲାଗୁଛି ଦେଖିଲେ ନା, ଆପଣ ବି ଦେଖିଲେ ଖୁସି ହେବେ। ତ ଦେଖନ୍ତୁ ଆଗକୁ ଠାକୁରଙ୍କୁ କେମିତି କେମିତି ଗାଧଉଛୁ। ଆଉ ବାବା ସବୁ ପୂଜା କରନ୍ତି, ସେ ଠାକୁରଙ୍କୁ ବଢ଼ିଆ ସେ ଗାଧାନ୍ତି। ମୁଁ ସେଇଟା ଦେଖୁଛି ଆପଣଙ୍କୁ, ଆପଣ ଦେଖନ୍ତୁ।
ତ ଏଇଠି ଫାଷ୍ଟ ଠାକୁରଙ୍କୁ ବାବା ନର୍ମାଲ ପାଣିରେ ଗାଧେଇ ଦେଉଛନ୍ତି, ମାନେ କି ତାଙ୍କୁ ପରିଷ୍କାର କରିକି ଫାଷ୍ଟ ତାଙ୍କୁ ଗାଧଉଛନ୍ତି ଖାଲି ପାଣିରେ। ବର୍ତ୍ତମାନ ଏଇଠି ସାଧା ପାଣିରେ ତାଙ୍କୁ ଗାଧେଇ ଦେଉଛନ୍ତି। ତ ତାପରେ ଏଇଠି ଆଣ୍ଠୁଆ ଗୋପାଳଙ୍କୁ ବାବା କ୍ଷୀରରେ ଗାଧଉଛନ୍ତି, ତାଙ୍କର କ୍ଷୀର ସ୍ନାନ ହେଉଛି ଆଣ୍ଠୁଆ ଗୋପାଳଙ୍କର। ତ ଆଣ୍ଠୁଆ ଗୋପାଳଙ୍କ ସ୍ନାନ ପରେ ବର୍ତ୍ତମାନ ବାବା ଏବେ କୃଷ୍ଣ ମୂର୍ତ୍ତିକୁ ଆଣିକି କ୍ଷୀରରେ ସ୍ନାନ କରାଉଛନ୍ତି। ଆମର ଦୁଇଟା ମୂର୍ତ୍ତି, ମାନେ କି ବଡ଼ ମୂର୍ତ୍ତି କୃଷ୍ଣଙ୍କ ମୂର୍ତ୍ତି ପୂଜା ହୁଏ ଆଉ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବି ପୂଜା ହୁଏ। ତ ସେମିତି ଫାଷ୍ଟ ଯେମିତି ବାଲକୃଷ୍ଣଙ୍କୁ ଗାଧେଇଥିଲେ ପାଣି ଆଉ କ୍ଷୀରରେ, ସେମିତି ଆଙ୍କୁ ମଧ୍ୟ ପାଣି ଆଉ କ୍ଷୀରରେ ଗାଧେଇ ଦେଉଛନ୍ତି। ତ ଦୁଇ କୃଷ୍ଣ ମୂର୍ତ୍ତି ପୂଜା ହେଲା, ତାପରେ ରାଧା କେମିତି ଖାଲି ପଡ଼ିଯିବେ, ତ ତାଙ୍କୁ ମଧ୍ୟ ସେମିତି ସ୍ନାନ କରାହେଉଛି। ତ ଯେହେତୁ ଆଜି ବାଲକୃଷ୍ଣ ବା ଗୁରୁଣ୍ଡି ଗୋପାଳଙ୍କର ଜନ୍ମଦିନ, ତେଣୁକରି ଆମର ଜନ୍ମଦିନ ଯେମିତି ଆମେ ନୂଆ ଡ୍ରେସ୍ ପିନ୍ଧିଥାଉ, ସେମିତି ତାଙ୍କୁ ମଧ୍ୟ ନୂଆ ଡ୍ରେସ୍ ବାବା ପିନ୍ଧେଇ ଦେଉଛନ୍ତି। କେତେ କ୍ୟୁଟ୍ ଦେଖାଯାଉଛନ୍ତି ସିଏ, ବହୁତ ହି ଭଲ ଲାଗୁଥିଲା ଦେଖିକି। ତ ଛୋଟ ମୂର୍ତ୍ତି ସରିଲା ପରେ ବର୍ତ୍ତମାନ ବଡ଼ କୃଷ୍ଣ ମୂର୍ତ୍ତିଙ୍କୁ ସେମିତି ବାବା ତାଙ୍କର ଡ୍ରେସ୍ ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ଆଉ ତାଙ୍କର ଉପରେ ତାଙ୍କର ସେଇଟା ଗୋଟେ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ବି ତାଙ୍କ ପାଇଁ ଆସିଥିଲା, ପିନ୍ଧେଇ ଦେଉଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି ଏସବୁ। ତ ଏଇଠି ବାବା ଦୁଇ ଜଣଙ୍କୁ ପିନ୍ଧେଇ ଦେଇଥିଲେ ଆଉ ରାଧାଙ୍କୁ ବି ପିନ୍ଧେଇ ଦେଇଛନ୍ତି ତାଙ୍କର ଶାଢ଼ୀ। ଏଇଠି ତିନି ଜଣଙ୍କର କମ୍ପ୍ଲିଟ୍ ଲୁକ୍, ତାଙ୍କର ଡ୍ରେସ୍ ହେଇଗଲା। ବର୍ତ୍ତମାନ ଅଧା କମ୍ପ୍ଲିଟ୍ ହେଇଛି, ତାଙ୍କର ଅଳଙ୍କାର ବି ଆହୁରି ବାକି ଅଛି, ଦେଖନ୍ତୁ। ତ ତାଙ୍କର ବସ୍ତ୍ର ଆଭୂଷଣ ସରିଗଲା, ବର୍ତ୍ତମାନ ତାଙ୍କୁ ଅଳଙ୍କାର ପିନ୍ଧା ହେବ, ତ ବାବା ସେଇଟା ପିନ୍ଧଉଛନ୍ତି। ଏଇଠି ଦେଖନ୍ତୁ ତାଙ୍କର ଫାଇନାଲ୍ କମ୍ପ୍ଲିଟ୍ ଲୁକ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅଳଙ୍କାର ଆଉ ବସ୍ତ୍ର ପିନ୍ଧିକି ବହୁତ ସୁନ୍ଦର ଲାଗୁଛନ୍ତି। ବଇଁଶୀ, ମୁକୁଟ ସବୁ ପିନ୍ଧିଛନ୍ତି।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरम् अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं।
ଆମେ ଆସିଯାଇଛୁ। କୋଉଥିରେ ଆସିଲ?
ଆଜି ଗାଡ଼ିରେ।
ଗାଡ଼ିରେ ଆସିଲ? କାହା ସାଙ୍ଗରେ?
ଆଉ ଆଚ୍ଛା, ଆଜି କଣ?
ଆଜି
ସେପ୍ଟେମ୍ବର ଅଛି, ଜନ୍ମାଷ୍ଟମୀ। କଣ? ଜନ୍ମାଷ୍ଟମୀ। କଣ ଆଜି? ଆଜି କାହା ଜନ୍ମଦିନ ଜାଣିଛୁ? କାହା ଜନ୍ମଦିନ ପୁଅ ଜାଣିଛୁ?
ସ୍କୁଲରେ କହିନାହାନ୍ତି କି ପୁଅ?
କୃଷ୍ଣଙ୍କର। କାହା ଜନ୍ମଦିନ? କୃଷ୍ଣ କି? କୃଷ୍ଣ ରାଧା। କଣ ଖାଇଛୁ ଆଜି?
ମୁଁ ରୋଲ ଖାଇଛି।
ଆଉ ତୁ ମତେ ଆସିକି ଖୋଜୁଥିଲୁ, କଣ ସେ କଥା?
ମୁଁ ଖୋଜୁଥିଲି।
ତାପରେ?
ଶୋଇପଡ଼ିଲି।
ହଁ, ମନ ଦୁଃଖ କରିଥିଲୁ? ହଁ, କଣ କହିଲୁ ତୁ?
କହିଲି ଯେ ମୁଁ କେତେବେଳେ ଆସିବି।
ତାପରେ?
ସେତିକି କହିଲି, ରାଗିଲି।
ରାଗିଥିଲୁ?
କାଲିକି ବର୍ଷା ହବ
ରାଗିଥିଲୁ ତୁ? ରାଗିଥିଲୁ? ତାପରେ?
ତାପରେ ସେତିକି।
ମୁଁ କୁଆଡେ ଯାଇଥିଲି?
ତାପରେ ସ୍କୁଲ ପାଠ ପଢିବାକୁ ଯାଉଥିଲି।
ସୋ ଆକ୍ଚୁଆଲି ଏବେ ଘରକୁ ବହୁତ ସମସ୍ତେ ଲୋକ ଆସିଛନ୍ତି ଆଣ୍ଡ ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖିବେ ଆପଣମାନେ, ୱେଟ୍ କରନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ, ଆମ ଘରକୁ ବହୁତ ସାରା ଗେଷ୍ଟ ଆସିଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ମାନେ କ୍ରାଉଡେଡ୍ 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 ଅଛି। ତ ଇଏ ହେଉଛନ୍ତି ଆମ ବଡ଼ ଭାଉଜ, ଆପଣ ଆଗରୁ ଦେଖିଥିବେ। ଆଉ ଜଣଙ୍କୁ ଆପଣଙ୍କୁ ଦେଖାଉଛି, ଆସ ତମେ ଆସ। ଇଏ ହେଉଛନ୍ତି ଆମର ମଝିଆ ଭାଉଜ, ମାନେ ସାନ ଭାଉଜ। ଭାଉଜ, ହାଏ କୁହ। ଆଜି କଣ, ଆଜି ଆସିଛ କେମିତି କହୁନ?
ଆଜି ଆସିଲୁ, ଓଲା ବୁକ୍ କରିକି ଆସିଲୁ।
ଆଉ ଜନ୍ମାଷ୍ଟମୀ ପାଇଁ ଆସିଛ କହୁନ?
ଜନ୍ମାଷ୍ଟମୀ ପାଇଁ ଆସିଛୁ। ଜନ୍ମାଷ୍ଟମୀ ପୂଜା ସରିଲେ ଘରକୁ ଯିବୁ।
ତ ଦେଖିବା ଆମେ ଆଗକୁ କଣ ହଉଛି, ପୂଜା କେମିତି କଣ ହଉଛି ଆମେ ଦେଖିବା। କ'ଣ କରୁଛୁ ସେଟା? What are you doing?
I sounding you said.
ହଁ, I said.
Hi.
ହଁ, my name is?
My name is.
What is your name?
My name is Myself.
Then what are you doing, Mahi?
I am going to your house.
Why? ପାଉନୁ ଆଁ?
ତୁ ତାସ କଣ କରୁଛୁ କିରେ?
କଣ ଖେଳୁଥିଲୁ? ଆଉ ତୁ କଣ କରୁଛୁ?
ମୋ ଲାପଟପ୍ ଗଲା।
ଆଁ ଝିଅ, କଣ କରୁଛୁ ତୁ? ଆଁ ଗଲା ଗଲା, ଭାଙ୍ଗିଦେଲେ ଭାଙ୍ଗିଦେଲେ। କଣ କରୁଛୁ?
ତ ଏଇଠି ଆମ ବଡ଼ ପିଇସି ଆସିଛନ୍ତି ଆମ ଘରକୁ, ଆପଣ ଜାଣିଥିବେ। ଜନ୍ମାଷ୍ଟମୀ ପାଇଁ ସେମାନେ ସବୁ ଆସିଛନ୍ତି। ଆଉ ନାନୀ, କେମିତି ଲାଗୁଛି ଏଇଠି ଆସିକି?
ଭଲ ଲାଗୁଛି।
ମଜା ଲାଗୁଛି ନା?
ହଁ, ବଢିଆ ଲାଗୁଛି ମଜା।
ତ ଇଏ ହେଉଛି ଆମ ମଝିଆ ପିଇସି। ଆଉ ସବୁ ଆମର ତିନି ପିଇସି ଯାକ ଆସିଛନ୍ତି, ବାବାଙ୍କ ତିନି ଭଉଣୀ। ତ ନାନୀ, କହ।
ଝିଆରୀ ଭଲ କରୁଛି, ଭଲ ଦେଖୁଛି, ଆମେ ତାକୁ ବହୁତ ଭଲ ପାଉଛୁ। ଏଇ ଯୋଉଟା କରୁଛି ସେ ଆମକୁ ଭଲ ଲାଗୁଛି।
ଆଉ ଏଇଠି ଆଜି ଆସିଛ, ଆଜି କେତେ ମଜା ହଉଛି?
ଆଜି ଯୋଉ ଜନ୍ମାଷ୍ଟମୀ ଆସିଛୁ ବାପ ଘରଠିକି, ଝିଆରୀ ମାନେ, ଭାଇ ଭାଉଜ ଆଉ ନାତି ନାତୁଣୀ ଯୋଡ଼େ ଆଇଛନ୍ତି, ପୁତୁରା ବୋହୂ ଆଇଛି, ଆମ ବୋହୂ ଆସିଛି। ଆମକୁ ଭାରି ଭଲ ଲାଗୁଛି, ଆଜି ଖୁସି ଲାଗୁଛି।
ହଉ।
ତ ଇଏ ହଉଛି ଆମ ସାନ ପିଇସି। ଆପଣ ତ ଦେଖିଥିବେ ବଡ ପିଇସି ଆଉ ମଝିଆ ପିଇସିକୁ ମୋ ଭଉଣୀ ଦେଖେଇଛି। ହେଉଛି ସାନ ପିଇସି। ନାନୀ, କହ, ହାଏ କହ।
ହାଏ।
ଆଜି କଣ ସେ ଆମ ସମସ୍ତେ ବହୁତ ଭଲ ପାଏ। ଆଉ ଆଜି କଣ ନାନୀ କହୁନୁ, କଣ ପାଇଁ ଆସିଛୁ?
ଆଜି ଜନ୍ମାଷ୍ଟମୀ। ଆମ ବାପ ଘରେ ଜନ୍ମାଷ୍ଟମୀ। ଆମ ରୂପା ଦିଅଁ ଅଛନ୍ତି। ଆମେ ସେଠି ଆସିଛୁ ଜନ୍ମାଷ୍ଟମୀ କରିବା ପାଇଁ। ଆମର ପୂର୍ବପୁରୁଷ ସେ ଦିଅଁ ଅଛନ୍ତି। ଆମର ରୂପାର ସେ ଦିଅଁ ମୂର୍ତ୍ତି, ରାଧାକୃଷ୍ଣ ଦୁଇ ମୂର୍ତ୍ତି।
ଆମର ସମସ୍ତେ ଆସନ୍ତି।
ଆସନ୍ତି ଆଉ ପୂଜାପୂଜି କରିକି ଆମ ବୋହୂ ପୁଅ ସମସ୍ତେ ଆସନ୍ତି, ଆଉ ବାପା ମା ଭାଇ ଭାଉଜ ସମସ୍ତେ, ଝିଆରୀ ପୁତ୍ର ସମସ୍ତେ ଅଛନ୍ତି ଆଉ।
ମଜା ଲାଗେ ଆଉ।
ମଜା ଲାଗେ, ବହୁତ ମଜା ଲାଗେ, ବହୁତ ଗରମ ମଜା ଆମେ କରୁ ଆଉ।
ହଁ। ଆଉ ଆଜି ଉପାସ, ନାନୀ ପୁରା ଉପାସ କରିଛି। ଆଜି ଉପାସ କରିଛି, ପୁରା ଝାଳ ପୁରା ମୁହଁ ପୁରା ସେପଟେ ଠାକୁର। ସେଟା ଖାଇଲା ବେଳେ
ଆମର ବି ଭୋଗ ହେଇଛି, ଚୁଡ଼ା ଭଜା, ପୁରୀ ଆଉ ଡାଲମା ଆଉ ସୁଜିକିରି ସବୁ ହେଇଛି, ଭୋଗରାଗ ସବୁ ହେଇଛି। ଆମ ବଡ ଝିଆରୀ ଭଲ ପାଏ ବହୁତ ଏଇ ଜିନିଷ।
ଡାଲମାକୁ ଭଲ ପାଏ ନା?
ଡାଲମାକୁ ଭଲ ପାଏ, ସବୁ ଲୋକକୁ ଡାକିକି ଖୁଆଇବା ପାଇଁ ଭଲ ପାଏ ଆମ ଲିଜା ଆମର।
ସମସ୍ତେ ଭଲ ପାଇବା ଦେବେ ଯାହା।
ସମସ୍ତେ ଟିକେ ଭଲ ପାଇବା ଦେବେ, କହୁନୁ କହ।
ସମସ୍ତେ ଯିଏ ଭଲ ପାଇବା ଦେବେ ଆଉ।
ହଁ, ତ ହଉ।
ଏଟା ସେ ଏଟା ଶୁଣୁ ତୁ।
ଆମେ ଦେଖା ହବା ଆଉ ଟିକେ ପରେ ଦେଖା ହବା, ଠିକ ଅଛି।
ଏଇଠି ଆମର ସବୁ ବସିଛନ୍ତି ପଙ୍ଗପାଳ ଦଳ।
ମାଇ, say hi, say hi. ଝିଅ, ହାଇ କରିଦେ। ବର୍ଷା ବର୍ଷା ପାଟି ନାହିଁ।
ସଇଲାଣି?
ପୂଜା ଚାଲିଛି ପରା।
ଏଇଟା କଣ କରୁଛ?
ବର୍ତ୍ତମାନ ଭୋଗ ସଜ କରାହଉଛି।
ବହି ପଢ଼ା ସରିଲାଣି?
ବହି ପଢା ସରିଲେ ଭୋଗ ସଜ କରାଯିବ। ଭୋଗ ସଜ ସରିଲା ପରେ ପୂଜା, ଠାକୁରଙ୍କୁ ଆବାହନ କରି ପୂଜା କରାଯିବ।
ପୁଷ୍ପାଞ୍ଜଳି ଦିଆହବ, ଦିଆହବ।
ତାପରେ ପୁଷ୍ପାଞ୍ଜଳି ଦିଆଯିବ।
ହଉ, ଠିକ୍ ଅଛି। ତ ଭୋଗ ସଜଡ଼ା ପରେ ବର୍ତ୍ତମାନ ଠାକୁରଙ୍କ ପାଖେ ଭୋଗ ଲାଗି ହେଉଛି। ତାଙ୍କୁ ଧୂପ, ଦୀପ, ଝୁଣା ସବୁରେ ଆଳତି ହେଉଛି। ବର୍ତ୍ତମାନ ଦୀପରେ ଆଳତି ହେଇ ପୂଜା ହେଉଛି। ବାବା ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଧୂପ, ତାପରେ ଝୁଣା ଦିଆହେବ ଆଉ ତାଙ୍କୁ ମାନେ ତାଙ୍କ ଦୋଳି ଝୁଲା ହେବ ଆଉ ଝୁଣା ଲାଗି ହେବ। ତ ଦେଖିପାରୁଥିବେ ଆପଣମାନେ, ଝୁଣା ବୁଲା ହେଉଛି, ତାଙ୍କ ପାଖରେ ଝୁଣା ଲାଗି ହେଉଛି। ତାପରେ ତାଙ୍କର ସବୁ କାମ ଆଳତି ଦୀପ ସରିଲା ପରେ ବର୍ତ୍ତମାନ ଭୋଗରେ ପାଣି ଛଡ଼ା ହେଉଛି। ଠାକୁରଙ୍କ ପାଖେ ଭୋଗ ଲାଗି ପାଇଁ ଭୋଗରେ ପାଣି ଛଡ଼ା ହେଉଛି ଭୋଗରେ। ତ ବାବାଙ୍କ କାମ ସରିଲା ପରେ ବର୍ତ୍ତମାନ ଆମର ଘର ଯେଉଁମାନେ ଓଷା କରିଥିବେ ସ୍ତ୍ରୀ ଲୋକମାନେ, ସେମାନେ ବନ୍ଦଉଛନ୍ତି ଚାଉଳ ଆଉ ଦୁବରେ। ତାପରେ ଠାକୁରଙ୍କୁ ଝୁଲେଇବେ ଦୋଳିରେ। ତ ଏଇଟା ଗୋଟେ ଟାଇପ୍ର ରିଚୁଆଲ୍ସ, ପୂଜା ପରେ, ପୂଜା ସରିଲା ପରେ ଏମିତି କରନ୍ତି ସ୍ତ୍ରୀ ଲୋକମାନେ। ତାପରେ ମୋ ବୋଉ ଆଉ ମୋ ସାନ ଭଉଣୀ ଏଇଠି ପୂଜା କରିକି ଠାକୁରଙ୍କୁ ଝୁଲଉଛନ୍ତି। ଆଉ ଚାଉଳ ଅଲରେଡ଼ି ଦୁବ ଚାଉଳ ଦେଇ ସାରିଲେଣି। ଆଉ ମୋ ଭଉଣୀ ଏଇଠି ଠାକୁରଙ୍କୁ ଦୀପ ବୁଲଉଛି। ଯେହେତୁ ତାର ଆଜି ଉପାସ ଥିଲା, ସେ ଠାକୁରଙ୍କ ପାଇଁ ରଖିଥିଲା, ତ ସେଇଟା ସେ କରୁଛି।
ମାଳିଟା ତାପରେ ଥୋଇଦିଅ।
ତ ଯେମିତି ଭିଡ଼ିଓରେ ମୋ ପିଇସି କହିଥିଲା କି ଆମର ସବୁ ଖାଇବା ପିଇବା ବ୍ୟବସ୍ଥା ହୁଏ, ମାନେ କି ସମସ୍ତେ ଆସିଥାନ୍ତି ଯେହେତୁ, ତ ଯେଉଁମାନେ ଉପାସ କରିଥାନ୍ତି ସେମାନେ ଭାତ ଖାଆନ୍ତିନି କି ରୁଟି ଫୁଟି କିଛି ବି ଖାଆନ୍ତିନି। ତ ତାଙ୍କ ପାଇଁ ଚୁଡ଼ା ଘଷା ଆଉ ଡାଲମା ହୁଏ। ତ ଏଠି ବୋଉ ଆଉ ପିଇସି ନାନୀ ହେରିକା ସବୁ ମିଶିକି ଚୁଡ଼ା ଘଷା ତିଆରି କରୁଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ସବୁ ସରିଗଲା। ଏବେ ଯେଉଁମାନେ ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ ଯେଉଁମାନେ ଉପାସ କରିଛନ୍ତି ସେମାନେ ମିଶିକି ଖାଉଛନ୍ତି। ପିଇସି ନାନୀ ଆଉ ବୋଉ ସବୁ ଭାଉଜ ସବୁ ମିଶିକି ଖାଉଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା ସମସ୍ତେ ଗୋଟେ ଏକାଠି ପରିବାର ଦେଖିକି।
ସୋ ଗାଇଜ୍, ଆପଣ ଦେଖିଲେ କେମିତି ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଲା। ମୁଁ ଅଲରେଡ଼ି ମଝିରେ ଶୋଇ ପଡ଼ିଥିଲି ଥରଟେ ଆଣ୍ଡ ବହୁତ ନିଦ, ବହୁତ ଟାୟାର୍ଡ଼। ତ ମୁଁ ଭାବିଲି ଭିଡ଼ିଓକୁ ଏଣ୍ଡ କରିନି, ତ ଭିଡ଼ିଓକୁ ଏଣ୍ଡ ତ କରିବାକୁ ପଡ଼ିବ। ତ ଉଠିକି ମୁଁ ଆସିକି ଭିଡ଼ିଓ ଏଣ୍ଡ କରୁଛି। ସୋ ଏମିତି ଭିଡ଼ିଓ ଦେଖନ୍ତୁ। ସମସ୍ତେ ପଳେଇଗଲେ ତାଙ୍କ ଘରକୁ, ଅଲରେଡ଼ି ସରିଗଲା ସେଲିବ୍ରେସନ୍, ସମସ୍ତେ ପଳେଇଗଲେ ଘରକୁ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଯେହେତୁ ଆଜି ଘରର ସମସ୍ତେ ମାନେ ପ୍ରେଜେଣ୍ଟ ଥିଲେ, ମୁଁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ୟେସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। So thanks for watching, love you all,